ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆସିଛି। ମୋର ସାନ ଭାଇ ଭଗବାନ ବୋତ୍ରା ଟନେଲ ଭିତରେ ଫସି ଯାଇଥିଲା, ଆଉ ତାଙ୍କୁ ଯେ କାଲି ବାହାର କଲେ, ସେଠୁ କଥା ହେଲୁ। ଆଉ ବର୍ତ୍ତମାନ ଏଠି ହସ୍ପିଟାଲରେ ଅଛନ୍ତି, ତାଙ୍କ ଚେକଅପ୍ରେ ଅଛନ୍ତି। ଆଉ
ଆପଣ ତାଙ୍କ ସହିତ ଆଲୋଚନା କଲେଣି, ଆପଣଙ୍କ ଭାଇଙ୍କ ସହିତ? କାରଣ ସେମାନେ ସମସ୍ତ ସୁରକ୍ଷିତ ତ ବାହାରିବା ପରେ ବର୍ତ୍ତମାନ କେମିତି ଅଛି, ବା ଯେଉଁ ଦୀର୍ଘ 17 ଦିନ କାଳ ସେଠି ଭିତରେ ରହିଲେ, ତାଙ୍କର ମାନସିକ ସ୍ଥିତି କେମିତି ଅଛି?
ମୋ ଜାଣିବାର ତ ଭଲ ଅଛି, ସେ ବି ଭଲ ଅଛି ବୋଲି କହୁଥିଲା। ତାପରେ ବର୍ତ୍ତମାନ ତ ଚେକଅପ୍ରେ ଅଛନ୍ତି, ଯାହା ଚେକଅପ୍ କଲେ ଜଣାପଡ଼ିବ।
କାଲି ଯେତେବେଳେ ବାହାରିଲେ ସେତେବେଳେ ଆପଣମାନେ ଦେଖା କରିଥିଲେ ସେମାନଙ୍କୁ?
ହଁ, ଦେଖା କରିଦେଉ। ସାଙ୍ଗ ସାଥୀ 108 ଗାଡ଼ିରେ ହସ୍ପିଟାଲ ଆଇଲୁ, ସେଇଠୁ କଥା ହେଲୁ। ତାପରେ ଆମେ ହୋଟେଲରେ ଯିବା ପାଇଁ ବ୍ୟବସ୍ଥା କଲୁ, ସେଠି ଗଲୁ ବାଇକ୍ ଚଢ଼ିକି।
ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ସମସ୍ତଙ୍କ ମନୋବଳ ବଢ଼େଇଛନ୍ତି। ଦୀର୍ଘ 17 ଦିନ କାଳ ଫସି ରହିଲେ, ତାପରେ ଯେତେବେଳେ ବାହାରିଲେ, ଆଜି ପ୍ରଧାନମନ୍ତ୍ରୀ ସକାଳୁ ମଧ୍ୟ ଆଲୋଚନା କରିସାରିଲେଣି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, କ'ଣ କହିବେ ସେ ଦିଗରେ?
ମୁଁ ଭାରତ ସରକାରକୁ ଆଉ ଓଡ଼ିଶା ସରକାରକୁ, ଉତ୍ତରାଖଣ୍ଡ ସରକାରକୁ ବହୁତ ବହୁତ ଧନ୍ୟବାଦ। ଏତେ ଦିନଠୁ 17 ଦିନ ହେଲା ରେସ୍କ୍ୟୁ ଆରମ୍ଭ କରିଥିବାରୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ।